ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲକକୁ ସ୍ୱାଗତ, ଅଭିନନ୍ଦନ। ଆଜି ଯିବା ସେଇ ନଳଦିଆ ଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ରମେଶ ଭାଇଙ୍କ ଘରକୁ। ଛାତ ପଡ଼ୁଛି, କେମିତି କ'ଣ ହେଉଛି। ଖୁସି ମଧ୍ୟ ମୋ ସହିତ ଯିବ, ଦେଖିବା, ଗାଁ ବୁଲିବା, ମଜାମସ୍ତି ହେବ। ଆଉ ଲୋକମାନେ କ'ଣ କେମିତି କାମ କରୁଛି ତାକୁ ମଧ୍ୟ ଦେଖିବ। ଯାହା ହଉ, ଆଜି ଜନତାର ବ୍ଲକଟା ଆଜି ଅଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଗବାନ ଦୟାରୁ ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣଙ୍କ ପରିବାରଙ୍କୁ ସବୁବେଳେ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି। ପାଗ ଆଜି ଟିକେ କାଉଁଳିଆ ଅଛି, ସୁଲସୁଲିଆ ବି ପବନ ହେଉଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇ ଯେଉଁ ଗରମ ଧୁମ ଧୁମ ଗରମରେ, ଆଜି ଜୁନ୍ ମାସ ହେଲାଣି, ତଥାପି ଗରମ ଯାଉନି। ମୌସୁମୀ ଆସୁଛି, ପାଣି ବିଭାଗ କହୁଛନ୍ତି ଘୂର୍ଣ୍ଣିଝଡ଼ ପ୍ରବଳ ହେଉଛି, ଲୋକ ବି ବହୁତ ମଲେଣି, ତଥାପି ଏ ଗରମ ଛାଡ଼ି ଯାଉନି। ତଥାପି ଆଜି ସୁଲସୁଲିଆ ପବନ ହେଉଛି, ଯାଉ ଭଲ ଲାଗିବ। ଚାଲନ୍ତୁ, ଡେରି କରିବାନି।
ଏପଟେ ଦେଖନ୍ତୁ କେତେ ବାଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ରମେଶ ଭାଇଙ୍କ ଘର ଛାତ ପଡ଼ୁଛି, ଆମେ ଆସିଥିଲୁ। ନଳଦିଆ ଶାସନ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା, ଭୂତୁମୁଣ୍ଡି ରହିବ ବୋଧେ 5-6 କିଲୋମିଟର ରହିବ ପଛପଟରେ। ଛାତ ପଡ଼ୁଛି, ଗୋଟେ ମଣ୍ଡପରେ ଆସି ବସିଛୁ। ସୁଲସୁଲିଆ ପବନ, ବହୁତ ଭଲ ଲାଗୁଛି। ଛାତ ଆଉ ଘଣ୍ଟାଏ ପରେ ଛାତ କାମ କରି ସରିଯିବ। ଖୁସି ମୋ ସହିତ ଆସିଛି, ନଳଦିଆ ଶାସନ ଦେଖିନଥିଲା, କହିଲା ବାପା ଦେଖିବାକୁ ଯିବା। ଯାହା ହଉ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ପାଗ ଟିକେ କାଉଁଳିଆ ଅଛି। ସମସ୍ତଙ୍କୁ ମଧ୍ୟ ଏ କାଉଁଳିଆ ପାଗ ଭଲ ଲାଗୁଥିବ, କାରଣ ପ୍ରବଳ ଗରମ ଏ ବର୍ଷ ହେଉଛି। ଲୋକ ଅନେଇ ବସୁଛନ୍ତି କେବଳ କେତେବେଳେ ବର୍ଷା ଟିକେ ହେବ, ଆହୁରି ଥଣ୍ଡା ଲାଗିବ। ଯାହା ହଉ, ସମସ୍ତଙ୍କୁ ସୁଖ ଶାନ୍ତି ଭରିଦେଉ ଏ ଥଣ୍ଡା ଥଣ୍ଡା କୁଲ କୁଲ ପବନ। ମୋତେ ବହୁତ ଭଲ ଲାଗୁଛି। ଏ ବଟ ମହାପୁରୁଷ ମୋ ପଛପଟରେ ବସିଛନ୍ତି। ସମସ୍ତଙ୍କୁ ନଳଦିଆ ଶାସନକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯାହା ହଉ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ନଳଦିଆ ଶାସନରେ ଆମେ ଆସି ପହଞ୍ଚୁ। ଆମ ରମେଶ ଭାଇଙ୍କର ଘର ଛାତ ପଡ଼ୁଛି। ଗାଁ ଭିତରୁ ଟିକେ ବୁଲାବୁଲି କରିସାରିଲୁ, ତଥାପି ଆହୁରି ମନ ବୁଝୁନି ଯେଉଁ ପବନକୁ ଦେଖି। ଘର ଭିତରେ ଏସି ଲାଗି, ତଥାପି ସେ ଏସିରେ ବସିବାକୁ ଭଲ ଲାଗୁନି। ଏଠି ପବନ ଖାଇକିରି ବସିବାକୁ ଭଲ ଲାଗୁଛି। ଆମର ରାଡ଼େ ବ୍ଲକ୍ ବି ହେଲା, ଭିଡ଼ିଓ ହେଲା, ତା ସାଙ୍ଗକୁ ପବନ ଖାଇବାରେ ହେଲା। ଦେଖନ୍ତୁ କେମିତି ପବନ, ଦୁଲଦୁଳିଆ ପବନ ଆସୁଛି, ଦେହରେ ବାଜୁଛି, ପତ୍ର ଗୁଡ଼ିକ ବାଜୁଛି, ବହୁତ ଶାନ୍ତି ଲାଗୁଛି। ଏପଟେ ଦେଖନ୍ତୁ ନଳଦିଆ ରାସ୍ତା, ଗଳିଆ ପୋଖରୀ, କେତେ ସୁନ୍ଦର ଲାଗୁଛି। ଖୁସିକି ମଧ୍ୟ ଭଲ ଲାଗୁଛି। ଖୁସି, କେମିତି ଲାଗୁଛି ପବନ? କେମିତି ଲାଗୁଛି ଗାଁ? ଆଇଥିଲୁ ବୁଲିବାକୁ ଆଇଥିଲୁ? ହଁ। କେବେ ଆଇଥିଲୁ? ବହୁତ ଦିନ ତଳେ ଆଇଥିଲା, ତାରିଣୀ ମନ୍ଦିର ଦର୍ଶନ କରିଥିଲା, ଯେଉଁ ବୌଦ୍ଧ ପାଖରେ ଅଛି, ରାସ୍ତା କରେ ତାରିଣୀ ମନ୍ଦିର ଆସିଥିଲା। ତେଣୁ ଆଜି ବି ଆସିଛି। ତେଣୁ ଗାଁ ବୁଲିବା, ମଜାମସ୍ତି ହେବ। ରମେଶ ଭାଇଙ୍କ ଛାତ ଘର ପଡ଼ୁଛି, ତେଣୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଏ ଯେଉଁ କାଉଁଳିଆ ପାଗକୁ ସୁଲସୁଲିଆ ପବନ। ମୋତେ ବି ବହୁତ ଭଲ ଲାଗୁଛି। ତେଣୁ ଖରା ଗରମ ଏ ବର୍ଷ ଏତେ ହେଉଥିଲା ଯେ ହିସାବ ନାହିଁ, ବଞ୍ଚିବା କଷ୍ଟକର ଥିଲା। ଏ ପସ୍ତାରେ କେଇ ଦିନ ତଳେ ଛାତ ପଡ଼ୁଥିଲା ଲକ୍ଷ୍ମୀନ୍ଦ୍ର ବାବୁଙ୍କର, ଲୋକ ଖାଲି 5 ମିନିଟ୍ 5 ମିନିଟ୍ ଗାଧଉଥିଲେ। କାଇଁ ଆଜି ତ ମୁଁ ଦେଖୁନି ଗାଧୋଇବାକୁ ଅନୁଭୂତିକୁ ଦେଖିପାରୁନି। ଯାହା ହଉ, ବହୁତ ସୁନ୍ଦର ଶାନ୍ତ ପରିବେଶ, ପବନ ସୁଲସୁଲ। କେତେବେଳେ କେଉଁ ମୁହୂର୍ତ୍ତରେ ବର୍ଷା ବି ହେଇପାରେ। ଜଗନ୍ନାଥ ଦୟାରୁ ବର୍ଷା ଯେଉଁଠି ହେଉଛି ହଉ, କିଛି କିଛି ନାହିଁ, କିନ୍ତୁ ରମେଶ ଭାଇଙ୍କ ଘର ଛାତ ଉପରେ ବର୍ଷା ନ ହଉ, କାରଣ ସେ ଭାଙ୍ଗି ପଡ଼ିବେ, ଏକୁଟିଆ ଲୋକ। ତେଣୁ ଚାଲନ୍ତୁ ଦେଖିବା ଆଉ କ'ଣ କେଉଁଠି କ'ଣ ଅଛି, କେମିତି କ'ଣ ଲାଗୁଛି ଦେଖିବା। ବଟ ମହାପୁରୁଷ ମନ୍ଦିର। ଏପଟେ ରମେଶ ଭାଇଙ୍କ ଘର ଛାତ ପଡ଼ୁଛି। ତାଙ୍କ ଘର ଆଗରେ ବି ସୁନ୍ଦର ଗଡ଼ିଆଟି ହେଇଛି। ଟିକେ ପରିଷ୍କାର ହେଲେ ଆଉ ଟିକେ ଭଲ ହୁଅନ୍ତା। ଯାହା ବହୁତ ଭଲ ପବନ ଅଛି, କାଉଁଳିଆ ପାଗ ହେଇଛି। ଏପଟେ ସେଇ ଅଷ୍ଟମପରି ମଣ୍ଡପ। ଏପଟେ ଖୁସି ପବନ ଖାଉଛି ବସିକିରି, ବଢ଼ିଆ ସୁଲସୁଲିଆ ପବନ ହେଉଛି। ଆମ ଧନର ସାଙ୍ଗ ତାଙ୍କ ପାଖରେ ବସିଛନ୍ତି।
ବର୍ଷାର ଦେଖା ଦର୍ଶନ ନାହିଁ, କିନ୍ତୁ କାଁଳିଆ ପାଗ, ଗୁଳୁଗୁଳି ଜୋର ହେଉଛି। ଯେଉଁଠି ପବନ ଅଛି ଟିକେ ଭଲ ଲାଗୁଛି। ନଳଦିଆ ଶାସନ ଗାଁ, ମୁଁ ଜାଣିଥିଲି ନଳଦିଆ, କିନ୍ତୁ ଶାସନ ତା ସାଙ୍ଗରେ ଆଡ଼ ଅଛି ଜାଣିନଥିଲି। ଆଜି ଫାଷ୍ଟ ଟାଇମ୍ ଆସି ଜାଣୁଛି। ଯାହା ହଉ, କି ସୁନ୍ଦର ପବନ! ଓହୋ, ମନ ପୁରା ଖୁସି ହେଇଯାଉଛି ପବନ ଦେଖିଲା ପରେ। ଆଜି ବହୁତ ଖୁସି ଆନନ୍ଦିତ ରମେଶ ଭାଇଙ୍କର ମନ ବହୁତ ଖୁସି ବୋଲି ବି କହୁଥିଲା। ବହୁତ ଦିନ ପରେ ଘର ଆଜି ସମ୍ପୂର୍ଣ୍ଣ ହେଇକି ଛାତ ପ୍ରାୟ ବାରଣା ପଡ଼ିଗଲାଣି। କିନ୍ତୁ ଯେଉଁ ସୁଖ ଯିଏ କରିବା ଲୋକ ସେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି, ସେଥିପାଇଁ ମର୍ମାହୂତ। ଦେଖୁଛି ଯାହା ହେଇଛି ସମ୍ଭବ ମୋ ଦେଇ ପାଇଁ ହେଇଛି। ତେଣୁ ସମେତ ଆଲୋଚନା କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ରମେଶ ଭାଇ ଆଜି ଭାଙ୍ଗି ପଡ଼ିଛି। ବୁଲି ବି ମଧ୍ୟ କହୁଥିଲା, ରମେଶ ଭାଇ ପଚାରିବୁ ସୁଖରେ ଅଛନ୍ତି କି ଶାନ୍ତିରେ ଅଛି। ମୁଁ କହିଲି ତାଙ୍କର ତ ଗୋଟିଏ ଦୁଃଖ ଆଉ ତା ପାଇଁ ଟିକେ ପଠେଇବ, ଘାଣ୍ଟିଆ ପଠେଇବ, ବୁଝିଲେ କି? ହଁ, ତେଣୁ ଯାହା ହଉ ପାଗ ଆଜି ବହୁତ ଦେଇଛି, ଠାକୁରଙ୍କର କରୁଣା, ମାଆଙ୍କର କରୁଣା। ଦେଖନ୍ତୁ କାମ ଛାତ ଆସି ପଡ଼ିଆ ଶେଷ ସମୟ ଆସି ହେଲାଣି, ଆଉ ଅଳ୍ପ ସିମେଣ୍ଟ ବାକି ଅଛି। ତେଣୁ ସୁଲସୁଲିଆ ପବନ, ଖରା ନାହିଁ, ଭଲ ପବନ ହେଉଛି। ମାଆଙ୍କ ଦୟାରୁ ଭଲରେ ଭଲରେ କାମ ଚାଲିଛି। ହଁ, ଅଛି ଆଶୀର୍ବାଦ ଅଛି। ହଁ, ରମେଶ ଭାଇଙ୍କର ଆଶୀର୍ବାଦ ପୁରା ଅଛି। ଆଉ ଏଠି ପୁରା ଦମଦାର ହେଉଛି। ଦେଖନ୍ତୁ କେତେ ସୁନ୍ଦର ଗଡ଼ିଆ ଏପଟେ ବୋଧେ ଆପଣମାନେ ଦିଶୁଥିବ, ଅତି ସୁନ୍ଦର ଲାଗୁଛି। ଯୋଉ ପବନ ପୁରା ମନ ଖୁସ ପବନ। ଏପଟେ ଆମ ତପନଙ୍କ ଘର, ତାର ସେଠି କୁକୁର ବି ବନ୍ଧା ହେଇଛି। ଆଉ କିଛି ସମୟ ପରେ ଘର କାମ ସରିଯିବ, ଛାତ ପଡ଼ିଆ କାମ ସରିଯିବ। ଦାନି।
ପଙ୍ଖ ମିଲେଇଛି ଗୋଟେ ନି, ପଙ୍ଖ ଯେ ମିଲେ ଅଣ୍ଡିରାଟା ବୋଧେ ନା ମାଇ?
ତୁମେ ଗାଡ଼ି ପଳା, ଆଉ ଆସିବେନି, ତୁ ଯା ଗାଡ଼ିରେ ଥିବୁ।
ଆସିବେନି।
ପୁଚ୍ଛ ପକେଇକି ଯାଉନାହାନ୍ତି ଯେତେବେଳେ।
ପୁଚ୍ଛ ଏବେ ମ୍ୟାଡ଼ାମ୍ ଝଡ଼ିବନି, ପୁଚ୍ଛ ଆର ମାସରୁ ଝଡ଼ିବା ଆରମ୍ଭ, ବୁଝିପାରୁଛନ୍ତି? ପୁଚ୍ଛ ଯଦି ଏବେ ଝଡ଼ୁଥାନ୍ତା ତାକୁ ଦେଖିଥାନ୍ତେ ଆପଣ କେମିତି? ବର୍ତ୍ତମାନ ଏଇ ମାସଟା ଲାଷ୍ଟ, ଯେତିକି ଦେଖିବା କଥା ଦେଖିଦିଅନ୍ତୁ। ଆର ମାସକୁ ଆସିଲେ ମୟୂର ମାନେ ନଣ୍ଡାଳିଆ ଟିକେ ଟିକେ ଦେଖାଯାଏ, କିନ୍ତୁ ଦେଖିପାରିବେ ଆଟଲିଷ୍ଟ। କିନ୍ତୁ ତାର ମାସ
କଅଁଳିବ ନାଇଁ, ପୁଚ୍ଛ ଝଡ଼ିବ ପୁଣି ତାପରେ କଅଁଳିବ ନାଇଁ?
ହଁ, ଏଇ ସେଠି ସେ ରାସ୍ତାକୁ ପଳେଇଲା।
ଏଇ ସେ ମେଲେଇଲା ଦେଖେ, ସେପଟେ ସେପଟେ ଗୋଟେ ମେଲେଇଲା ଦେଖେ। ବାବାରେ!
ସେ ଆଠୁ ବଡ଼ଟା।
ହଁ, ସେ ବଡ଼ଟା।
ଏମିତି ଦେଖିଲୁ?
ଦେଖିଲୁ?
ଦେଖାଯାଉନି ତାକୁ।
ଗଛ ପତ୍ର।
ଏଇଠିକି ଆସେ, ଏଇଠିକି ଆ, ଏଇଠିକି ଆସେ, ଏଇଠିକି ଆସେ।
ସେଇଠି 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 ମେଲେଇ।
ଭୟଙ୍କର ବର୍ଷା ପବନ ଆଇଲାଣି। କୁଲିଆ ଭାଇ ମୋ ସାଙ୍ଗରେ ଅଛି। ଏଠି ଡୁଡୁଲୁ ଭାଇ ତା ଡ୍ରେନ୍ ଟିକେ କ୍ଲିଅର୍ କରୁଛି, ନହେଲେ ହୋଟେଲ ଭିତରେ ପାଣି ପଶିଯିବ। ଦେଖନ୍ତୁ କେତେ ପ୍ରବଳ ମୋ ଛାତ ଉପରେ ଆଇଲାଣି, ପ୍ରବଳ ଭୟଙ୍କର ବର୍ଷା। ଯଦୁପୁରେ ବର୍ଷା ହେଇଛି, ସାଡ଼େ ମଙ୍ଗଳା ଛକରେ ଗ୍ରାଣ୍ଡ ମଲ୍ ଖେଳୁଛି, ଯାତ୍ରା ବି ହେବ। ବର୍ଷା ହଉ ପଛେ ଖେଳ ହେବ, ଯାହା ଥଣ୍ଡା ପଡ଼ିବ, ଲୋକ ଯାତ୍ରା ଦେଖିବେ। ଦେଖିବେ ଆଉ ସମୟକୁ ଅପେକ୍ଷା କରି ଆଉ କେତେବେଳେ ବର୍ଷା ହେଉଛି କି ପଳେଇ ଯାଉଛି କି ଫଲ୍ସ ରହୁଛି। ଭୟଙ୍କର ବର୍ଷା ଆଇଲାଣି। ଏ ଯଦୁପୁରେ ବର୍ଷା ହେଇଛି, କିନ୍ତୁ ଆମର ଏଠି ବର୍ଷା ହେଇନି। ଗାଧୁଆଳେ ଉଠେଇ ଆଇଥିଲା, କିନ୍ତୁ ଏପଟେ ହେଇନି। କିନ୍ତୁ ବର୍ତ୍ତମାନ ପୁରା ଭୟଙ୍କର ଗାଳିବ, ଛେଚିବ ପୁରା, ଆଉ ରଖିବନି। ଏ କେନ୍ଦ୍ରାପଡ଼ା ଜିଲ୍ଲା କୁସୁମପୁର ଦେଖିପାରୁଛୁ, ପ୍ରବଳ ବର୍ଷା ପବନ ଆଇଲାଣି।